ରଜ ଧୁମଧାମରେ ପାଳନ ହେଉଛି ରାଉରକେଲାରେ। ରାଉରକେଲାରେ ଧୁମଧାମରେ ପାଳିତ ହେଉଛି ଗଣପର୍ବ ପହିଲି ରଜ। ରଜ ପର୍ବ ଓଡ଼ିଶାର ଅନେକ ପର୍ବ ମଧ୍ୟରୁ ଏକ ନିଆରା ଓ ଅନ୍ୟତମ ପର୍ବ। ଏହି ପର୍ବରେ ବିଶେଷ କରି କୁଆଁରୀ ଝିଅମାନେ ସକାଳୁ ଉଠି ସଜବାଜ ହୋଇ ନୂଆ କପଡ଼ା ପରିଧାନ କରି ପିଠାପଣା ଓ ତା ସାଙ୍ଗକୁ ମିଠା ପାନ ଖାଇ ଓ ରଜ ଦୋଳିରେ ଖେଳି 3 ଦିନ ଧରି ଖୁବ୍ ଆନନ୍ଦ ଉଠାଇଥାନ୍ତି। ଜୁନ୍ 14, 15 ଏବଂ 16 ଏଇ 3 ଦିନ ଝିଅମାନେ କୌଣସି କାମ ଦାମ ନକରି ନାଚ ଗୀତରେ ରଜ ପର୍ବକୁ ଆନନ୍ଦର ସହ ପାଳନ କରିଥାନ୍ତି। ରାଉରକେଲାରେ ରଜର ଏହି ସାଂସ୍କୃତିକ ପରମ୍ପରା ସେକ୍ଟର 3, ପାନ୍ଥ ନିବାସ ଓ ଅନେକ ସ୍ଥାନରେ ପ୍ରତିଯୋଗିତାମୂଳକ ଖେଳ ଯେପରି ଲୁଡୁ ଖେଳ, କବାଡ଼ି ଖେଳ, ପୁଚି ଖେଳ ସହ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଥମ ରଜରେ ଦେଖିବାକୁ ମିଳିଥିଲା। ଆଜ୍ଞା ହଁ, ଏହି ରଜ ପର୍ବ ପାଇଁ କେବଳ ରାଉରକେଲାବାସୀ ନୁହେଁ, ପୁରା ଓଡ଼ିଶାବାସୀ ଚଳଚଞ୍ଚଳ ହୋଇଥିବା ଜଣାପଡ଼ୁଛି। ରାଉରକେଲାର ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।
ମୋ ନାଁ ଶୁଭଶ୍ରୀ ସିଂ। ଆଜି ଆମେ ଏଇଠି ରଜ ସେଲିବ୍ରେଟ୍ କରୁଛୁ। ଆଜି ହେଉଛି ପହିଲି ରଜ। ସକାଳୁ ଆମେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ଦୋଳି ଝୁଲୁଛୁ, ପୁଚି ଖେଳୁଛୁ, ଡାନ୍ସ କରୁଛୁ, ଗୀତ ଗାଉଛୁ, ବହୁତ ସାରା ମସ୍ତି କରୁଛୁ। ବହୁତ ଭଲ ଲାଗୁଛି। ଲକଡାଉନରେ ଏତେ ମସ୍ତି ହେଇପାରିନଥିଲା, ଆଉ ଏଥର ବହୁତ ଭଲସେ ଆମେ ସେଲିବ୍ରେଟ୍ କରୁଛୁ ରଜ, ବହୁତ ଖୁସି ଲାଗୁଛି। ଆମେ ପିଠା, ପୋଡ଼ ପିଠା ଆଉ କାକରା ପିଠା ଆଉ ସବୁ ଏମିତି ପିଠା ଖାଉଛୁ।
ମୋ ନାଁ ଅର୍ପିତା ମହାନ୍ତ। ବହୁତ ହି ଖୁସି ଲାଗୁଛି। ଆଉ ଏବେ ବର୍ଷରେ ବର୍ଷ ଯାକ ୱେଟ୍ କଲା ପରେ ଥରେ ରଜ ଆସେ, ଆଉ ଏବେ ଆମେ 3 ଦିନ ଯାକ ପୁରା ପାଳନ କରିବୁ, ବହୁତ ହି ଖୁସି ଲାଗୁଛି।
ଆଜି କଣ କଣ ସବୁ କରିଛ, ମାନେ ନୂଆ ସଜବାଜ ହେଇଛ, କଣ ଖାଇଛ, ପିଠାପଣା?
ପିଠାପଣା ତ ଖାଇଛୁ, ପୋଡ଼ ପିଠା, ଆରିସା ପିଠା। ସକାଳୁ ଉଠିକି ଆମେ ଗାଧେଇକି ପୁରା ନୂଆ ଡ୍ରେସ୍ ପିନ୍ଧି ଦେଇଛୁ। ପୁରା 3 ଦିନ ଯାକ ଆମର ନୂଆ ଡ୍ରେସ୍ ପିନ୍ଧିବୁ। ଏଇଠି ଆମର ତିନିଟା ଜେନେରେସନ ପୁରା ସେଲିବ୍ରେଟ୍ କରୁଛୁ, କିନ୍ତୁ ଜଣା ହିଁ ପଡୁନି, ସବୁ ହିଁ ଛୁଆ ହେଇଯାଇଛୁ।
ଏଇ ଗରମ ଭିତରେ ତମେ ସେଲିବ୍ରେଟ କରୁଛ ରଜ?
ଗରମ ଥାଉ, ଆମର ସେଲିବ୍ରେସନ ସାଙ୍ଗେ ମତଲବ।